ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଲୁଲକିଡିହି ବ୍ରାହ୍ମଣୀ ବାହାଲ ଗାଁର ଦୀପଗ୍ରେସ୍ ଏକ୍କା ମହିଳା ହକି ଦଳର ଉପ ଅଧିନାୟିକା ଅଛନ୍ତି। ତାଙ୍କୁ ନେଇ ଗାଁରେ ଖୁସିର ଲହରୀ ଖେଳିଯାଇଛି। ଆଜିର ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବ ବୋଲି ଆଶା ରଖିଛନ୍ତି। ଅଧିକ ସୂଚନା ପାଇଁ ଦୀପଗ୍ରେସଙ୍କ ଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା।
ଭାରତୀୟ ମହିଳା ହକି ଦଳ ଦୀର୍ଘ ବର୍ଷ ପରେ ପ୍ରଥମ ଥର ପାଇଁ ସେମିଫାଇନାଲରେ ପହଞ୍ଚିଛି ଏହି ଦଳ ଏବଂ ଆଜି ଯେତେବେଳେ ସେମିଫାଇନାଲ ଶକ୍ତିଶାଳୀ ଆର୍ଜେଣ୍ଟିନା ସହ ଖେଳିବାକୁ ଯାଉଛି, ଆମେ ପହଞ୍ଚିଛୁ ଭାରତୀୟ ମହିଳା ହକି ଦଳର ଯିଏ ସଦସ୍ୟା ରହିଛନ୍ତି ତଥା ଉପ ଅଧିନାୟିକା ରହିଛନ୍ତି ଦୀପଗ୍ରେସ୍ ଏକା, ତାଙ୍କ ଘରେ ପହଞ୍ଚିଛୁ। ବାଲିଶଙ୍କରା ବ୍ଲକ ଲୁଲକିଡି ଗ୍ରାମର ବ୍ରାହ୍ମଣୀ ବାହାଲ ଘରେ ତାଙ୍କର ରହିଛୁ। ଆମ ସହିତ ସିଧାସଳଖ ରହିଛନ୍ତି ତାଙ୍କର ବାପା। ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା, କିଭଳି ଭାବେ ସେ ଆଜିର ଖେଳକୁ ଦେଖୁଛନ୍ତି, ଝିଅର ପ୍ରଦର୍ଶନକୁ ସେ କିଭଳି ଦେଖୁଛନ୍ତି।
ଝିଅର ଆମର ଆଶା ଭରସାଟି ରହିଛି କି ମାନେ ଆଜି ସେମିଫାଇନାଲରେ ଆର୍ଜେଣ୍ଟିନା ନା ଖେଳିକରି ମାନେ ତାଙ୍କର ଖେଳଟି ହାସଲ କରିପାରିବେ, ତାପରେ ଫେର ଅଲିମ୍ପିକରେ ଫାଇନାଲରେ। ଏଇଟା ହିଁ ଆମର ଆଶା ଭରସା ଅଛି ନାଇଁ। ଆଉ କିଛି ତାଙ୍କର ମାନେ ଯେଉଁଟା ଦେବେ ଏଟା ନିଜେ ଗୋଲ୍ଡେନ୍ ଚାହିଁ ଯାହା କିଛି ଏଇଟା ହିଁ ଆମର ଆଶା ଅଛି।
ଆଜି ପର୍ଯ୍ୟନ୍ତ ଭାରତୀୟ ମହିଳା ହକି ଦଳ କେବେ ଏ ସଫଳତା ପାଇନଥିଲା, ପ୍ରଥମ ଥର ପାଇଛି। କିଭଳି ପୁରା କେତେ ଖୁସି, କେତେ ଉତ୍ସାହିତ ଆପଣ?
ଭାରତୀୟ ଝିଅମାନଙ୍କର ଅଲିମ୍ପିକ ଖେଳିବେ ବୋଲିକରି ମୁଁ ଆଶା ନ କରିଥିଲି ମୋ ଝିଅ ନାଇଁ କି କିମ୍ବା ଭାରତୀୟ, କିନ୍ତୁ ଆଜି ପହଞ୍ଚି ପାରିଲେ। ସେମାନେ ଟୋକିଓ ଯାଇକରି ସେ ଅଲିମ୍ପିକ କରୁଛନ୍ତି, କେତେ ଗର୍ବ କଥା ନାଇଁ କି? ସେଇଥିପାଇଁ ମୁଇଁ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ନାଇଁ କି। ଆଜିର ସେମିଫାଇନାଲ୍ ମାନେ ଆମର ଆଶାଟି ରହିଛି କି ମାନେ ଏନେ ମାନେ ଜିତିବେ ବୋଲିକରି